ବିଂଶ ଅଧ୍ୟାୟ। ଶୌନକ ଉବାଚ। ଶୌନକ କହିଲେ, ହେ ମୁନି, ମଳମାସର କୃତ୍ୟ ତିନି ଅଟଇ ଅତି ଶ୍ରେଷ୍ଠତର। ଦ୍ୱାଦଶୀ ପୂର୍ଣ୍ଣିମା ଆବର ବ୍ୟତିପାତ ଏ ତିନୋଟିରେ ଯେ ଜନ ବିପ୍ରେ ଦାନ କରେ, ତା ଦାନ ହୁଅଇ ସାର୍ଥକ, ଅଶେଷ ପୁଣ୍ୟ ଭାବେ ଦେଖ। ବିପ୍ରେ ଯେ ସାକ୍ଷାତେ ଶ୍ରୀହରି, ତାହାକୁ ବିପ୍ର ଭାବେ ବରି। ଆସନ ଦେଇ ବସାଇବ, ଜଳରେ ଚରଣ ଧୋଇବ, ଉତ୍ତମ ବାସ ଉତ୍ତରୀୟ ଅର୍ପଣ କରିବ ଏ ଦ୍ୱୟ। ଭୋଜନ ନିମନ୍ତେ ଯା ଦେବ, ବିପ୍ରଙ୍କୁ ସନ୍ତୋଷ କରିବ। ପାନ ପାତ୍ରରେ ପ୍ରପାନକ ପ୍ରଦାନ କରିଲେ ଅଧିକ। ଭୋଜନ ଶେଷେ ପାନ ଦେବ, ବିନୟ ବଚନ କହିବ। ତାପରେ ପାଦୁକା ଯୁଗଳ ଦେଇ ବନ୍ଦିବ ପାଦ ତଳ। ତାପରେ ଦକ୍ଷିଣା ଅର୍ପିବ, ଧନରେ ତୃପତ କରିବ। ଦଶ ପହଣ୍ଡ ପଥେ ଯିବ, ବିଦାୟ କରିଣ ଆସିବ। ଏପରି ଭାବେ ବିପ୍ର ପୂଜି ସ୍ୱର୍ଗକୁ ଯିବ ପୁଣ୍ୟ ଅର୍ଜି। ଏ ମାସେ ଯେହୁ ଭକ୍ତି ଭରେ ଅପୂଜା ଦେବଙ୍କୁ ଭକ୍ତିରେ ପୂଜା କରନ୍ତି ଯଥାବିଧି, ସେ ଜନ ପାଏ ବହୁ ସିଦ୍ଧି। ସ୍ୱର୍ଗର ଏକ ଅପସରୀ ମର୍ତ୍ତ୍ୟକୁ ଆସିଥିଲା ବୁଲି। ଦେଖିଲା ବହୁ ଜୁଇ ଫୁଲ, ସେଥିରେ ଗୁନ୍ଥିଥିଲା ମାଳ। ଦୁର୍ବାସା ଋଷିଙ୍କୁ ଦେଖିଲା, ସ୍ୱାମୀ ଭାବରେ ମାଲ୍ୟ ଦେଲା। ଦୁର୍ବାସା ମନେ ହେଲା କୋପ, ତାହାଙ୍କୁ ଦେଲେ ଘୋର ଶାପ। ପିଶାଚୀ ହୁଅ ଲୋ ରମଣୀ, ମୁଁ ମୁନି ନ ପାରିଲୁ ଜାଣି। ପତି ଭାବରେ ଇଚ୍ଛା କଲୁ, ଅଜ୍ଞାନୁ ଏ ଦଣ୍ଡ ପାଇଲୁ। ଅପ୍ସରୀ କରିଲା ରୋଦନ, ଧରିଲା ଋଷିଙ୍କ ଚରଣ। ବୋଇଲା, କ୍ଷମା କର ଦୋଷ, ମୋ ପ୍ରତି ନ ହୁଅନ୍ତୁ ରୋଷ। ଶାନ୍ତ ହୋଇଲେ ମୁନିବର, ତାହାକୁ ଦେଲେ ପୁଣି ବର। ବୋଇଲେ, ହେ ଅପୂଜା ଦେବଙ୍କୁ ପୂଜ ତୁ ଭକ୍ତିରେ ତାହାଙ୍କୁ, ସାପରୁ ହୋଇବୁ ଉଦ୍ଧାର, ପାଇବୁ ତୁ ପୂର୍ବ ଶରୀର। ଏପରି କହି ମୁନି ଗଲେ, ପିଶାଚୀ ହେଲା ସାପ ଫଳେ। ବୁଲିଲା ଚତୁର୍ଦିଗେ ଯାଇ, ସାପରୁ ବୁଦ୍ଧି ନ ଦିଶଇ। କେତେ ବରସେ ଜ୍ଞାନ ହେଲା, ଅପୂଜା ଦିଅଙ୍କୁ ପୂଜିଲା। ହୋଇଲା ତାର ପୁଣ୍ୟ ବହୁ, ଦିବ୍ୟ ଶରୀର ହେଲା ସେହୁ। ଅପୂଜା ଦିଅଙ୍କୁ ପୂଜିଲେ କି ପୁଣ୍ୟ ସକଳେ ଜାଣିଲେ। ଏ ଅଧି ମାସେ ଯେଉଁ ଜନ ପୂଜନ୍ତି ପ୍ରତିମା ସ୍ଥାପିଣ, କିଅବା ଗୁଆ ଶାଳଗ୍ରାମ ଜଳ କଳସ ବିଷ୍ଣୁ ସମ, ତା ପୁଣ୍ୟ ହୁଏ ଅପ୍ରମିତ, ବୁଦ୍ଧି ହୁଅଇ ନିତ୍ୟ ନିତ୍ୟ। ଏଣୁ ଏ ବିପ୍ର ବା ଦେବଙ୍କୁ ପୂଜା କରିବ ଦ୍ରବ୍ୟେ ତାଙ୍କୁ, ତାଙ୍କର କୃପା ରୁ ଅପାର ପୁଣ୍ୟ ପ୍ରାପତ ହେବେ ନର। ସୁଜନେ ବିଷ୍ଣୁ ପୂଜା କର, ଭବ ସାଗରୁ ହେବ ପାର। କହଇ ଗେଲା ମଣିସୁତ ଶ୍ରୀଦେବ ରାଜ ଏହି ଗୀତ। ସକଳ ଦୁଃଖ ହେବ ଦୂର।
କୃଷ୍ଣଙ୍କୁ ଭଜ ନିରନ୍ତର। ଇତି ଶ୍ରୀ ପଦ୍ମପୁରାଣେ ସୂତଶୌନକ ସମ୍ବାଦେ ପୁରୁଷୋତ୍ତମ ମାସ ମାହାତ୍ମ୍ୟ କଥନେ ନାମ ବିଂଶୋऽଧ୍ୟାୟଃ।